ଏବେ ଆସନ୍ତୁ ଶୁଣିବା ବଜେଟକୁ ନେଇ କ'ଣ ରହିଛି କଂଗ୍ରେସ, ବିଜେପି ଓ ବିଜେଡିର ପ୍ରତିକ୍ରିୟା।
ଏ ସରକାର ଶିକ୍ଷାର ବିକାଶ ଅର୍ଥାତ୍ ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ପ୍ରାଥମିକତା ଦେଉନାହାନ୍ତି, ଯେଉଁଟା ଦୁର୍ଭାଗ୍ୟଜନକ। ଆମେ ଦେଖିବା ଦିଲ୍ଲୀ ଷ୍ଟେଟ୍ ଯେଉଁ ପରିମାଣରେ ଟଙ୍କା ଖର୍ଚ୍ଚ କରୁଛି ଶିକ୍ଷାର ବିକାଶ ପାଇଁ, ଓଡ଼ିଶା ଠିକ୍ ସେମିତି ଓଲଟା କରୁଛି। ଯେଉଁ ଚାର୍ଟ ଦେଇଛନ୍ତି ସରକାର, ଏଜୁକେସନାଲ ଏକ୍ସପେଣ୍ଡିଚର ଗଲା ବର୍ଷ ଥିଲା 3.50, ଏଥର ଅଛି 3.38।
ନୂଆ ବୋତଲ ପୁରୁଣା ମଦ, ଏଥିରେ କିଛି ନୂତନତ୍ୱ ନାହିଁ, ଅନ୍ତଃସାର ଶୂନ୍ୟ ବଜେଟ୍। ଅନେକ ଗୋଲାପୀ ଚିତ୍ର ସରକାର କେବଳ ଦେଇଛନ୍ତି ଏବଂ ଏ ବଜେଟରେ ଆମେ ଦେଖିବୁ, ଯିଏ କିଏ ବି ଦେଖିପାରିବ, କେନ୍ଦ୍ରୀୟ ଅନୁଦାନ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଅଛି ସେଇ ବାବଦରେ ସରକାର ଅନେକ କ୍ଷେତ୍ରରେ ତାଙ୍କ ସେୟାର ଅର୍ଥଟା କେବଳ ଦେଇଛନ୍ତି, ତାଙ୍କର ଭାଗଦାରୀ ଅଂଶ ଧନଟା କେବଳ ଦେଲା ଭଳି ଦେଇଛନ୍ତି।
ଏ ବଜେଟ୍ ଓଡ଼ିଶା ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ବିଶେଷ କରି ପ୍ରଶାସନିକ ଖର୍ଚ୍ଚ କମ୍ କରାଯାଇ ଉନ୍ନୟନମୂଳକ ଖର୍ଚ୍ଚ ଉପରେ ଗୁରୁତ୍ୱ ଦିଆଯାଇଛି। 1,50,000 କୋଟି ଟଙ୍କାର ଯେଉଁ ବଜେଟ୍ ଅଟକଳ, ସେଥିରୁ 65,000, ପ୍ରାୟ 65,000 କୋଟି ଟଙ୍କା ହେଉଛି ପ୍ରଶାସନିକ ବ୍ୟୟ, ଆଡମିନିଷ୍ଟ୍ରେଟିଭ କଷ୍ଟ।